ଅଣସର ଘରେ ତୁ ରହିଗଲୁରେ, ମୋତେ ଲାଗେ ଭାରି ଡର। ଅଜଣା ଅଚିହ୍ନା ଏ ଦୁନିଆରେ ଏକା ତୁହି ଆପଣାର, ସବୁ ଏଠି ସ୍ୱାର୍ଥପର। ତୋ ପରି ବନ୍ଧୁଟେ ପାଇଛି ବୋଲି ତ ଜୀଇଁବା ଲାଗେ ସୁନ୍ଦର। ତୋତେ କଷ୍ଟ ହେଲେ ମୋ ଆଖିରୁ ଲୁହ ବୋହିଯାଏ ଝର ଝର। ତୋ ହସ ଦେଖିଲେ ମୋ ମନ ସାଗରେ ଖେଳେ ଖୁସିର ଜୁଆର। ଭାବ ତୋର ସର ସର, ତୋ ଚକା ଆଖିକୁ ନିତି ଦେଖିବାକୁ ଇଚ୍ଛା ହୁଏ ବାରମ୍ବାର। ଜୟ ଜଗନ୍ନାଥ ମହାପ୍ରଭୁ।
ସମଲେଇ ସାଙ୍ଗମାନେ, ବଡ଼ମାଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ ଥିବେ। ଆମେମାନେ ବି ବହୁତ ବହୁତ ଭଲ ଅଛୁ। ତ ଆଜି ଭିଡ଼ିଓ ଷ୍ଟାର୍ଟ କରୁ।
ତ ଦେଖୁନ୍, ଶୁକ୍ରବାର ଦିନ ଏଇଟା ସ୍କୁଲ ମାନେ ଖୁଲିଯିବାନ ବେଲେ ହେତିର ଲାଗି ଏଇଟା ନଖ ମାନେ ସବୁ କାଟି କୁଟା ଦଉଛେଁ। ଆଉ ହେନ୍ତେ ବି ଇଶା କହୁଥିଲା ବହୁତ ଦିନୁ ଯେ ମା, ନଖ ଟିକେ କାଟିଦିଅ, ନଖ ଟିକେ କାଟିଦିଅ ବୋଲିକିରି। ବାକି ରଜ 3 ଦିନ 4 ଦିନ ତ ନଖ ନି କଟା ହୁଏ, ତ ସେଥିର ଲାଗି ବୋଲି ମୁଇଁ ନଖ ନୁଖା ନି କାଟୁଥାଇ। ତ ବୋଇଲି ଚାଲୁନ୍, ଶୁକ୍ରବାର ଦିନ ତ ସ୍କୁଲ ଖୁଲବା ବେଲେ ହେଥିର ଲାଗି ଏଇଟା କାଟିଦେସି ବୋଇଲି। ଆଉ ଏଇଟା ହଉଛି ମଙ୍ଗଳବାର ତାର ଆର ଦିନର ଭିଡ଼ିଓ ଏ। ତ କେହି ଗୁରୁବାର ଦିନ କାଟଲା କାଣା ନି ବୋଲବେ। ତ ଦେଖୁନ୍, ଏଇଟା କାଟି କୁଟା ଦଉଛେ।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ମା ଭାତ ବାଢ଼ିନା ଆମର ଲାଗି। ଏଟା ଦିଦିଟା, ଏଇଟା ମୋର ପ୍ଲେଟ୍। ଇହାଦେ ମା, ଏଟା କଣ କରୁଛ?
ଏଇଟା ବେସର।
ହଟା କେନ୍ ବେସର?
ଆଲୁ, ମୁନଗା, ବଡ଼ି।
ଆଉ
ବେସର କରିଛେ ଆଉ ଏଇଟା ପାପଡ଼ ଛାଣିଛେ।
ଦେଖୁନ୍, କଲରଫୁଲ ପାପଡ଼ ମାନେ।
ନଲି ଚାଉଳ ପାପଡ଼।
ଆଉ ନି କରି ନା?
ସେତ୍କି ନ ଆଜି।
ତିନିଟା ଆଇଟମ୍।
ଆଜି ଲଞ୍ଚରେ ଏତ୍କି ନ।
ତା।
ଏଇଟା ଆଣିଥିଲି ମୀନା ବଜାରରୁ।
ଆଚ୍ଛା।
ଆଚାର। ଏଇଟା ଟିକେ ମିଠା, ଟିକେ ରାଗ ସବୁ ଆଚାର ଏଇଟା। ତୁଇ ଖାଇବୁ?
ମତେ ଭଲ ଲାଗେ।
ମୁଇଁ ଲେମ୍ବୁ ଆଚାର ଟିକେ ଦିଟା ଆଣିଛି।
କେନ୍ଟା?
ଏଇଟା ଲେମ୍ବୁ ଆଚାର ମିଠାଟା।
ମା।
ଏଇଟା ମିଠା ଲେମ୍ବୁ ଆଚାର। ମୁଇଁ ଟିକେ ଖାଇମି, ଏଇଟା କାଢ଼ସି।
ମା, ଦେଖ, ମତେ ଗୋଟେ ଦେଇଛି।
ମତେ ଟିକେ ଚାଟି ଦେବୁ। ମିଠା ଆଚାର ଲେମ୍ବୁ। हो गया। ତାପରେ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ। ସନ୍ଧ୍ୟା ବେଲେ ଏନ୍ତା 5:30 ହେଇଯାଇଥିଲା ନ। ଆଉ ଏଇଟା କିନି ମୁଇଁ ଡାଲି ଭାଜୁଛେଁ। ତ ଏଇଟା ରାହାଡ଼ ଡାଲି। ରାହାଡ଼ ଡାଲି ଟିକେ ଭାଜି କରି ରାନ୍ଧିଲେ ବେଶୀ ଟେଷ୍ଟ ଲାଗ୍ସି। ତ ଇଆଡ଼େ ଡାଲି ଭାଜୁଛେଁ ଆଉ ଇଆଡ଼େ ଡାଲି ପାଣି ବି ବସେଇଦେଲିନ। ତ ଇଆଡ଼େ ଭାଜି ଦଉଥିଲି, ଇଆଡ଼େ ଡାଲି ପାଣି, ଇଆଡ଼େ ଭାତ ପାଣି, ଏନ୍ତା କରି ସବୁ ବସେଇ ଦଉଥିଲି। ଆଉ ଆଜି ଛୋଟେ ଗଞ୍ଜେଇ ରାନ୍ଧୁଛେଁ। ସକାଳର ଭାତ ଯୋଡ଼େ ଥିଲା, ତ ହେଟାକେ ମୁଇଁ ଖାଇଦେମି ଆଉ ଏମାନଙ୍କୁ ଗରମଟା ଦେମି। ତ ଦେଖୁନ୍, ଏଇଟା ଭାତ ପାଣି ବି ବସେଇଦେଲିନ, ଡାଲି ବି ଭାଜି ହେଇଗଲାନ ଭଲ୍ କରି, ଆଉ ଏଟାକେ ପକେଇ ଦଉଛେଁ। ଏନ୍ତା କର୍ସି ମୁଇଁ ରାନ୍ଧ୍ଲା ବେଲ୍କେ ଏକା ସାଙ୍ଗେ ଭାଜି କରି ଡାଲି ରଖିଦେଇଥିଲେ କିନି ସୁବିଧା ହେସି, ବାକି ନି ଭାଜି ପାରବାର୍। ତ ରାନ୍ଧ୍ଲା ବେଲ୍କେ ଟିକେ ଭାଜି ଦେସି ଆଉ ତାପରେ ଏଇଟା କରିଦେସି। ତ ଦୁଇଟା ପାତଲଘଣ୍ଟା ଏଥି ଦଉଛେଁ। ରାହାଡ଼ ଡାଲି ଟିକେ ନିକେ ଖଟା ଖଟା ହେଲେ ଭଲ୍ ଲାଗ୍ସି। ତ ମିଷ୍ଟର ଆଣିଥିଲେ ଏଇଟା ପନିପରିବା, ଆଉ ଫ୍ରିଜ୍ରୁ ସବୁ ପନିପରିବା ସରିଯାଇଥିଲା ନ। ତ ମୁଇଁ ବୋଇଲି ବେଶୀ ବେଶୀ ନି ଆନବ, କମ୍ କମ୍ ଆନବ, ଯେତେ ଖାଏମା ସେତେ ଆନବ, ଆର୍ ଅତକା ଆନିକରି ଫିକ୍ଲେ କାଁ ହେବା କୁହୁନ୍ ବେଲେ ହେଥିର୍ ଲାଗି ଏଇଟା ସର୍ଲା। ତାପରେ କହେଲାକେ ଯାଇକରି ଆନଲେ। ତ ଏଇଟା ଦେଖୁନ୍, ଏଇଟା ମୁନଗା ଟିକେ ଆନିଛନ୍ ଆଉ ତାପରେ କକଡ଼ୋ ଆନିଛନ୍, ପାତଲଘଣ୍ଟା ଆନିଛନ୍, ଏନ୍ତା କରି ଆନିଛନ୍। କାଙ୍କଡ଼ ବି ସେ ବିଦେଶୀଟା ନିକେ ତ ହେଟା ଆନିଛନ୍। ତ ଏନ୍ତା କରି କରି ପନିପରିବା ଗୁଡ଼ାଦୁ ଏଟା ଭେଣ୍ଡି ଏନ୍ତା ଭେଣ୍ଡି, ପୁଟଲ୍ ଏନ୍ତା କରି ଆନିଛନ୍। ଫୁଲକୁବି କୁବା ବି ଆନିଛନ୍, ବାକି ଫୁଲକୁବି କେନ୍ତା ଲାଗ୍ବା ଯେ କିଏ ଜାନିବ, କେନ୍ତା କେନ୍ତା ଦିଶୁଛେ। ତ।
ତାପରେ ଏଇଟା କାକୁଡ଼ି ଟିକେ ଆଣିଛନ୍, ତ ସବୁ ଏଇଟାକେ ଭରି ଦଉଛେ। ଭେଣ୍ଡି ଆର୍ ପୋଟଲ୍କେ ଇ ଡବାରେ ଭରି ଦଉଛେ, ସୁବିଧା ହେସି। ଏନ୍ତା କରି ଭରି ଦେଇଥିବେ କି ନି ବେଲେ ଦରକାର ହେଲେ କାଢ଼ି କରି ରାନ୍ଧବେ, ଶୁଖେନି। ଆର୍ ଏଟାକେ ଦେଖୁନ୍, ପୋଟଲ୍କେ ବି ଭରି ଦଉଛେଁ। ଆଉ ଏତ୍କି ହେଲେ ବି କିନି ଦେଖୁନ୍, ଛୁଆମାନେ ପୋଟଲ୍ ନି ଖାନ୍ ବେଲେ କିନି ଭେଣ୍ଡି ଖଟା କଲେ ବି ଭେଣ୍ଡି ଝୋଲ୍ ଝୋଲ୍ ଖାଇଦେବେ, ଭେଣ୍ଡି ନି ଖାନ୍ ବେଲେ ବେଶୀ ଆନିକରି ଫିକ୍ଲେ କାଁ ଲାଭ ହେବା? ହେଥିର୍ଲାଗି ମୁଇଁ କମ୍ କମ୍ ଆନବ ବୋଲିକରି କହେସିଁ ବେଲେ ଏଇଟା କମ୍ କମ୍ ଆନୁଛନ୍, ନାହେଲେ ପୁରା ଗଦା ଗଦା ଆପଣମାନଙ୍କୁ ତ ଦେଖଉଛେ, ଗୋଟେ ସପ୍ତାହ ପୁରା ପଲାସି ଯେତେ ଆନସନ୍ ପନିପରିବା ଯେ। ତାପରେ ଏଟାକେ ରଖି ରୁଖା ଦେଲି। ଆଉ ଇହାଦେ ଫେର୍ ଯିମି, ଏଇଟା ଫେର୍ ଏଇଟା ପୋଟଲ୍ ଟିକେ ତରକାରୀ କର୍ମି ବେଲେ ସେଥିର୍ ଲାଗି ପୋଟଲ୍କେ ଟିକେ ଛାନି ଦଉଛେ। ଆର୍ ଏଇଟା ମୁଇଁ ଡ୍ରେସ୍ ଚେଞ୍ଜ କରିଦେଇଥିଲି, କାରଣ ଇଶାକେ ଛାଡ଼ି ଯାଇଥିଲି। ଏଇଟା ଆଲୁ ପୋଟଲ୍ ତରକାରୀ କମ୍ ତେଲ୍ ଥି କରିଛେଁ, ତ କିଛି ଏନ୍ତା ଦିଶୁଛେ। ଆର୍ ବଟା ମସଲା ଦେଇଛେଁ। ଏନ୍ତା ବଟା ମସଲା ହେଲେ ଯାଇକରି ମିଷ୍ଟର ଟିକେ ପସନ୍ଦ କରସନ୍, ଆମର୍ ଦିଶା ବି ଟିକେ ପସନ୍ଦ କରସି। ଆଉ ଗୁଣ୍ଡ ମସଲାରେ ରାନ୍ଧିଲେ ଯେ ପସନ୍ଦ ନି କରେ ବୋଲସନ୍। ତାପରେ ଏଇଟା ଦେଖୁନ୍ ରାହାଡ଼ ଡାଲି। ତ ମଝି ମଝି କିନି ରାହାଡ଼ ଡାଲି ମୁଇଁ କରସି, ଭଲ୍ ଲାଗ୍ସି ରାହାଡ଼ ଡାଲି। ଏତ୍କି ଯେ ଟିକେ ଏସିଡ଼ିଟି ହେସି, ମୁଗ ଡାଲି ଏସିଡ଼ିଟି ନି ହୁଏ, ରାହାଡ଼ ଡାଲି ଟିକେ ଏସିଡ଼ିଟି ହେସି। ବାକି ଟେଷ୍ଟରେ ମତେ ରାହାଡ଼ ଡାଲି ବେଶୀ ଭଲ୍ ଲାଗ୍ସି, ଛୋଟ୍ ଦିନୁ ଖାଇତେ ଲାଗିଛୁ ତ। ସେଥିର୍ ଲାଗି ମିଷ୍ଟର ବୋଲସନ୍ ଯେ, ମାନେ ମିଷ୍ଟରକୁ ବି ରାହାଡ଼ ଡାଲି ପସନ୍ଦ, କିନ୍ତୁ ସେ ଛୋଟ୍ ଦିନୁ ମୁଗ ଡାଲି ଖାଇତେ ଲାଗିଛନ୍ ବେଲେ ମୁଗ ଡାଲିକେ ବୋଲସନ୍ କି ଏସିଡ଼ିଟି ନି କରେ ବୋଲିକିରି। ଆଉ ଏତ୍କି ନ ରାହାଡ଼ ଡାଲି ଟିକେ ଏସିଡ଼ିଟି କରସି, ଯେହେତୁ ଏଥିରେ ପାତରଘଣ୍ଟା ଗୋଟେ ପଡୁଛେ, ତ ସେଥିର ଲାଗି। ରାନ୍ଧିଛେ ଭାତ, ଏଇଟା ହଉଛେ ଛୋଟ ଗଞ୍ଜଟେ, ତ ଏତ୍କି ନ ରାନ୍ଧିଛେ ଆଜି। ତ ଏଇଟା ଆମର୍ ଦିଶା ଏକାର କିନି ଡ୍ୟାନ୍ସ ଗ୍ରୁପ୍ରେ ଛାଡ଼ବାର୍ ଥିଲା, ଏଇଟା ତାଙ୍କର ଶିଖଉଛନ୍, ତ ଭିଡ଼ିଓ କରି କରି ପଠାବାର୍ ଥିଲା, ତ ମୁଇଁ ଏଇଟା ଭିଡ଼ିଓ ଟିକେ କରିଥିଲି। ତ ଦେଖୁନ୍ କେନ୍ତା ଡ୍ୟାନ୍ସ କରୁଛେ କାଣା। ଯଦି ଆପଣମାନଙ୍କୁ ଇତା ଡ୍ୟାନ୍ସ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଇତାକେ କମେଣ୍ଟ ବକ୍ସରେ ଟିକେ ମାନେ ଉତ୍ସାହ କରବେ, ଉତ୍ସାହିତ ଟିକେ କରବେ, ଯେନ୍ତାକି ଇଣ୍ଟରେଷ୍ଟ ନେବା ଟିକେ ସେ ଡ୍ୟାନ୍ସ କରବାର୍ ଲାଗି ଭଲ୍ କରି। ତ ଦେଖୁନ୍, କ୍ଲାସିକାଲ୍ ଡ୍ୟାନ୍ସ ଶିଖୁଛେ, ତ ଜଷ୍ଟ 2 ମାସ 2.5 ମାସ ହଉଛେ ଯାଉଛେ ଶିଖି। ତ ଯେନ୍ଟା ଯାହା ଭୁଲ ହେଇଥିବା ବି କିନି, ଯେନ୍ ମାନେ ଓଡ଼ିଶୀ କ୍ଲାସିକାଲ୍ର ନଲେଜ୍ ଅଛେ ବେଲେ ପ୍ଲିଜ୍ କମେଣ୍ଟ କରି କରି କହିବେ। ଆଉ ମୁଇଁ ତ ତାଙ୍କର୍ ଗ୍ରୁପ୍ରେ ବି ପଠେଇ ଦେଇ ସାରିଛେଁ, ଆରୁ ତାଙ୍କର୍ ଗୁରୁମାକେ କହିଛେ ଯେ ସେ କେନ୍ଟା ଭୁଲ ଭାଲ ହେଇଥିଲେ ଟିକେ ସୁଧରେଇ ଦେବେ ବୋଲିକିରି। ତ ଏଇଟା ହରିଓମ ଗୀତରେ ଏଇଟା ଡ୍ୟାନ୍ସ କରୁଛେ। ତ କିଛି ଏନ୍ତା କରୁଛେ। ଯଦି ଭଲ୍ ଲାଗୁଛେ ମୋର୍ ଭିଡ଼ିଓ ମାନେ ବେଲେ ପ୍ଲିଜ୍ ଯାଇକରି ଟିକେ କମେଣ୍ଟ କରିଦଉଥିବେ ଭଲ୍ ଲାଗୁଛେ ବୋଲି। ଆପଣମାନେ କମେଣ୍ଟ ବି ନି କରବାର୍, ଆଉ ଲାଇକ୍ ଟିକେ କରିଦଉଥିବେ, ଆଉ ସବସ୍କ୍ରାଇବ୍ କରବାର୍ ତ ନାଇଁ ଭୁଲବେ ପ୍ଲିଜ୍। ମୋର୍ ଛୋଟ ଦୁନିଆକେ ଆପଣମାନେ ଆଗକେ ନେଇ ପାରବେ, ତ ପ୍ଲିଜ୍ ଟିକେ ଦେଖିବେ। ଆଉ ଦେଖୁନ୍, କିଛି ଏନ୍ତା ସେ ଡ୍ୟାନ୍ସ କରୁଛେ। ତ ମୁଇଁ ଗୀତ ଏଥର ଲାଗି ଦେଇ ନି ପାରବାର୍, ଯେହେତୁ କପିରାଇଟ୍ କ୍ଲେମ୍ ପଲେଇ ଆସ୍ବା, ତ ସେଥିର ଲାଗି ମୁଇଁ ନି ଚାହେଁବାର୍ ମୋର୍ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସୁ। ତ ସେଥିର ଲାଗି ମୁଇଁ ଭିଡ଼ିଓରେ ମ୍ୟୁଜିକ୍ ନି ଦେଇ, ତଥାପି ଟିକେ ଦେଇ ଦଉଛେ, ଆପଣମାନେ ଟିକେ ଶୁନବେ, ଟିକେ ଅଧେ ଦେଲେ କିଛି ଅସୁବିଧା ନାଇଁ ହୁଏ। ତ ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେଁ, ଆଉ ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।